ଯୋଡ଼ା କବର ତାଡ଼ିଲା ପୋଲିସ। ସ୍ତ୍ରୀ ହତ୍ୟା ଅଭିଯୋଗରେ ସ୍ୱାମୀକୁ ଅଟକ ରଖି ପୋଲିସ ପକ୍ଷରୁ ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ମୁଣ୍ଡାସାହିରେ ସ୍ତ୍ରୀର ମୃତଦେହକୁ ସ୍ୱାମୀ ଘରବାଡ଼ିରେ ପୋତିବା ଘଟଣାକୁ କେନ୍ଦ୍ର କରି ଯୋଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ ମାସ 15 ତାରିଖରେ ରାମସିଂ ମୁଣ୍ଡାଙ୍କ ସ୍ତ୍ରୀ ବୁଧୁନୀଙ୍କ ମୃତଦେହ ଗଛରେ ଓହଳିଥିଲା। ତେବେ ରାମସିଂ କାହାକୁ କିଛି ନ ଜଣାଇ ସ୍ତ୍ରୀଙ୍କ ମୃତଦେହକୁ ଘର ବାଡ଼ିପଟେ ପୋତି ଦେଇଥିଲେ। ଖବର ପାଇବା ପରେ ବୁଧୁନୀଙ୍କ ଭାଇ ତାଙ୍କ ଭଉଣୀକୁ ରାମସିଂ ମାରି ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସ୍ୱାମୀ ରାମସିଂ ମୁଣ୍ଡାକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଆଜି ମହିଳାଙ୍କ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଖୋଳାଯିବା ସହ ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ଅନ୍ୟପଟେ ସ୍ତ୍ରୀ ବୁଧୁନୀକୁ ମାରି ଦେଇଥିବା ଅଭିଯୁକ୍ତ ସ୍ୱାମୀ ରାମସିଂ ମୁଣ୍ଡା ସ୍ୱୀକାର କରିଛି ଓ ମାରିସାରିବା ପରେ କେହି ନ ଜାଣିବା ପାଇଁ ଗାତ ଖୋଳି ପୋତି ଦେଇଥିବା ସ୍ୱୀକାର କରିଛି। ଆଜି ଅଭିଯୁକ୍ତ ସ୍ୱାମୀ ରାମସିଂ ମୁଣ୍ଡାକୁ ଯୋଡ଼ା ପୋଲିସ କୋର୍ଟ ଚାଲାଣ କରିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।